ସେଫ୍ ଜୋନ୍ରେ ଶିଶୁ। ସେରୋ ସର୍ଭେ ରିପୋର୍ଟରେ ଉତ୍ସାହଜନକ ତଥ୍ୟ। 6ରୁ 9 ବର୍ଷ ଭିତରେ ପିଲାଙ୍କର ବଢ଼ିଛି ଆଣ୍ଟିବଡି। ଯାଇପାରିବେ ସ୍କୁଲ, କିନ୍ତୁ ଆଇସିଏମ୍ଆର୍ ଯୁକ୍ତିକୁ ଶିକ୍ଷାବିତ୍ଙ୍କ ନା। ଏପଟେ ତୃତୀୟ ଲହର ପାଇଁ ପ୍ରସ୍ତୁତ ରାଜ୍ୟ ସରକାର। ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତା ଅଗଷ୍ଟ 16ରେ ଖେଲା ହୋବେ ଦିବସ ପାଳନ କରିବ ପଶ୍ଚିମବଙ୍ଗର ଟିଏମ୍ସି। ବିଜେପି ମୁକ୍ତ ଭାରତ ନ ହେବା ପର୍ଯ୍ୟନ୍ତ ଚାଲିବ ଅଭିଯାନ। ଭିସି ମାଧ୍ୟମରେ ରାଜ୍ୟବାସୀଙ୍କୁ ଦିଦିଙ୍କ ଉଦ୍ବୋଧନ। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ଟାର୍ଗେଟ। ଅପବ୍ୟବହାର ହେଉଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ରାଜଧାନୀରେ ଚାଞ୍ଚଲ୍ୟ। ମଞ୍ଚେଶ୍ୱର ଥାନା ବାଲିଯାତ୍ରା ପଡ଼ିଆରେ ମିଳିଲା ଅଧା ପୋତା ମୃତଦେହ। ପୋଲିସ ତଦନ୍ତ ଜାରି। 3ରୁ 4 ଦିନ ତଳେ ହତ୍ୟା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ କରୁଛି ଛାନଭିନ୍। ସ୍ଥାନୀୟ ଲୋକଙ୍କ ଅଭିଯୋଗ, କିଛି ଦିନ ହୋଇଥିଲା ବଡ଼ ଧରଣର ଗଣ୍ଡଗୋଳ। ସୌମ୍ୟ ମୃତ୍ୟୁରେ ରହିଛି କି ଡିଏଫ୍ଓ କନେକ୍ସନ? ଘଟଣାର 9 ଦିନ ପରେ ବି କାହିଁକି ଜେରା କରୁନି ପୋଲିସ? ତଦନ୍ତରେ ବିଳମ୍ବ କରିବନି ତ ପ୍ରମାଣ ନଷ୍ଟ? ଗଜପତି ଏସ୍ପି କହିଲେ ହେବ ପଚରା ଉଚରା। ବିଦ୍ୟାଙ୍କ ସହ ଅନୈତିକ ସମ୍ପର୍କ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ତେବେ ଫେରିଲା ପାରଲା ପୋଲିସ ଟିମ୍। ଓବିସି ଗଣନା ପାଇଁ ବିଜେପିର ନାହିଁ ଆଗ୍ରହ। ସଂସଦରେ ସଫା ମନା କଲେ କେନ୍ଦ୍ର ସରକାର। ଉତ୍ତର ଶୁଣି ଖପ୍ପା ବିଜେଡି। କମିଶନ କରି ସେନ୍ସସ୍ ପ୍ରସ୍ତୁତ କରିବାକୁ ଅଣ୍ଟା ଭିଡ଼ି ସାରିଛନ୍ତି ସରକାର। ପଛଘୁଞ୍ଚା ପାଇଁ ନାରାଜ। ପଛୁଆ ବର୍ଗଙ୍କ ପ୍ରଗତି ପାଇଁ ଗଣାଯିବ ଜାତିଭିତ୍ତିକ ଜନସଂଖ୍ୟା। କଂଗ୍ରେସର ଖୋଲା ସମର୍ଥନ। ମୌସୁମୀକୁ ଖୋଜୁଛି ଚାଷୀ। ସେପଟେ ବର୍ଷା ଅଭାବରେ ମରୁଡ଼ି ପଡ଼ିଲାଣି 5 ଜିଲ୍ଲାର 27 ବ୍ଲକ। 40 ଦିନ ପରେ ସ୍ଥିତିରେ ଆସିଲାନି ସୁଧାର। କୃଷି ନିର୍ଦ୍ଦେଶାଳୟ ସହ ଆଲୋଚନା କରି କଣ୍ଟିନଜେନ୍ସି ପ୍ଲାନ୍ ହସ୍ତାନ୍ତର କଲା ଓୟୁଏଟି। ପ୍ରାଥମିକ ପର୍ଯ୍ୟାୟରେ କମ୍ ଅବଧିର ଧାନ ତଳିକୁ ଗୁରୁତ୍ୱ। 48 ଘଣ୍ଟା ଭିତରେ ପ୍ରବଳ ବର୍ଷା। ବର୍ଷା ଭିଜା ବଡ଼ଦାଣ୍ଡରେ ଝଟକୁଛନ୍ତି ମହାବାହୁ। ମହଣ ମହଣ ସୁନାରେ ସଜେଇ ହେଉଛନ୍ତି ଶ୍ରୀଜୀଉ। କୋଭିଡ ପାଇଁ ଦୁର୍ଲଭ ବେଶ ଦର୍ଶନରୁ ଭକ୍ତ ବଞ୍ଚିତ। ପ୍ରବଳ ବର୍ଷାରେ ନୀତିକାନ୍ତି, କଡ଼ା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିପାଖରେ କର୍ଫ୍ୟୁ। ସେପଟେ ସୁରୁଖୁରୁରେ ସରିଛି କାଳିଆର ନବଦିନାତ୍ମକ ଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସେବାୟତ।